ବନ୍ୟା ବିପର୍ଯ୍ୟୟରେ ପୀଡ଼ିତଙ୍କୁ ଯୁବ ସେବା ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ସାମାଜିକ ଦାୟିତ୍ୱବୋଧକୁ ଆଖି ଆଗରେ ରଖି ଯୁବ ସେବା ସଂଗଠନ ଚରମ୍ପା ପକ୍ଷରୁ ବନ୍ୟା ବିପର୍ଯ୍ୟସ୍ତ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତର ଅସହାୟ, ଆର୍ଥିକ ଭାବେ ଦୁର୍ବଳ ପରିବାରକୁ ରିଲିଫ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର ସଭାପତି ଉଜ୍ଜଳ କୁମାର ପଲାଇଙ୍କ ନେତୃତ୍ୱରେ ଆୟୋଜିତ ଏ ସେବା କାର୍ଯ୍ୟକ୍ରମରେ ବନ୍ୟା ପ୍ରଭାବିତ ପରିବାରକୁ ଚୁଡ଼ା, ଗୁଡ଼, ବିସ୍କିଟ, ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସଂଗଠନର ସଦସ୍ୟମାନେ ମାନବିକ ସେବା କାର୍ଯ୍ୟରେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଦୁର୍ବିପାକ ସମୟରେ ଆବଶ୍ୟକତାରେ ଥିବା ଲୋକଙ୍କ ପାଖରେ ଛିଡ଼ା ହୋଇ ରହିବା ହିଁ ସଂଗଠନର ମୂଳ ଲକ୍ଷ୍ୟ ବୋଲି ସଭାପତି ଶ୍ରୀ ଉଜ୍ଜଳ କୁମାର ପଲାଇ ପ୍ରକାଶ କରିଥିଲେ। ଏ ସେବାମୂଳକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। Bureau report, Odisha News 18।